କ୍ରିକେଟ ଖେଳରୁ ମହାଭାରତ ଆଉ ପଡ଼ିଆ ପାଲଟିଲା ଯୁଦ୍ଧ କ୍ଷେତ୍ର। ଏଭଳି ଦେଖିବାକୁ ମିଳିଛି କଟକରେ। ମେୟର, ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି ଆଉ ତାଙ୍କରି ସାମ୍ନାରେ ପିଟାପିଟି। ଦୁଇ ସାହି ମଧ୍ୟରେ କ୍ରିକେଟ ଖେଳ ଚାଲିଥିଲା ଆଉ ଗୋଟିଏ ସାହି ଯେତେବେଳେ ବିଜୟ ଲାଭ କଲା ବା ଜିତିଲା, ସେତେବେଳେ ସେମାନେ ଖୁସିରେ ପଡ଼ିଆ ମଝିରେ ଏଭଳି ଭାବରେ ଟିକେ ବିଜୟ ଉତ୍ସବ କରିଥିଲେ। ଆଉ ସେ ବିଜୟ ଉତ୍ସବକୁ ନେଇକି ଯେଉଁ ଆଉ ଗୋଟିଏ ଟିମ୍ ଯେଉଁମାନେ ହାରିଥିଲେ, ସେମାନେ ଏହାକୁ ବାରଣ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଏହାକୁ ନେଇ ଗୋଟେ ଖଣ୍ଡ ଯୁଦ୍ଧ ଏଠି ଦେଖିବାକୁ ମିଳିଥିଲା। ତ ମ୍ୟାଚ୍ ଜିତିବା ପରେ ଯେଉଁମାନେ ବିଜୟୀ ଟିମ୍ ରହିଛନ୍ତି, ସେମାନେ ଖୁସି ମନାଇଥିଲେ। କିନ୍ତୁ ଏ କ୍ରିକେଟ ଖେଳକୁ କେନ୍ଦ୍ର କରି ମଙ୍ଗଳାବାଗ ଅଞ୍ଚଳରେ ଦୁଇ ସାହି ମଧ୍ୟରେ ଗୋଟେ ହାତାହାତି ପରିସ୍ଥିତି ଦେଖିବାକୁ ମିଳିଛି। ଏହି ଗଣ୍ଡଗୋଳରେ ଦୁଇ ଜଣ ଆହତ ବି ହୋଇଛନ୍ତି, କିନ୍ତୁ ଏନେଇ ଥାନାରେ କୌଣସି ମାମଲା ହେଇଥିବା ନେଇ ବର୍ତ୍ତମାନ ସମୟରେ ତ ସୂଚନା ମିଳିନି। କିନ୍ତୁ ଯଦି ଆମେ ଦେଖିବା, ଦୁଇ ସାହି ମଧ୍ୟରେ ଏଭଳି ଗୋଟିଏ ଗଣ୍ଡଗୋଳ ଦେଖିବାକୁ ମିଳିଛି। ମ୍ୟାଚ୍ଟି ମଙ୍ଗଳାବାଗ ଥାନା ଅନ୍ତର୍ଗତ ମାତା ମଠ ନିକଟସ୍ଥ ନଦୀପଠାରେ, ଯାହା 16 ସାହି କ୍ରିକେଟ ପ୍ରିମିୟମ ଲିଗ୍ ନାଁରେ ଅନୁଷ୍ଠିତ ହେଉଥିଲା, ଫାଇନାଲ ମ୍ୟାଚ୍ ରହିଥିଲା। ଆଉ ଏ ଫାଇନାଲ ମ୍ୟାଚ୍ରେ ଯାହାକି ପିଲାମାନେ ଖେଳିଥିଲେ, କିନ୍ତୁ ଯେତେବେଳେ ମଙ୍ଗଳାବାଗ ଅଞ୍ଚଳର ପିଲାମାନେ ବ୍ୟାଟିଂ କରି 115 ରନ୍ କରିଥିଲା, ପ୍ରତିପକ୍ଷ ଟିମ୍ ଯିଏ ରହିଛନ୍ତି ସେମାନେ 93 ରନ୍ ବା ମାଛୁଆ ବଜାର ଦଳ 93 ରନ୍ କରିଥିଲେ। ଆଉ ମଙ୍ଗଳାବାଗ ପିଲାମାନେ ଯେହେତୁ ବିଜୟ ଲାଭ କରିଥିଲେ, ପରବର୍ତ୍ତୀ ସମୟରେ ସେମାନେ ପଡ଼ିଆ ମଝିରେ ଏଭଳି ଭାବରେ ବିଜୟ ଉତ୍ସବ ମନାଇଥିଲେ। କିନ୍ତୁ ଏହାକୁ ଏଇ ଯେଉଁ ଯୁବକମାନେ ବିରୋଧ କରିଥିଲେ ଆଉ ଷ୍ଟମ୍ପରେ ଆକ୍ରମଣ କରିଥିବା ନେଇ ସୂଚନା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ମେୟର ଆଉ ବିଧାୟକ ଉଭୟ ଉପସ୍ଥିତ ଥିଲେ ଆଉ ସେ ମଝିରେ ହିଁ ଏଭଳି ଗଣ୍ଡଗୋଳ ହୋଇଥିଲା।